ପୂର୍ବ ଲଦାଖ ପାଙ୍ଗଙ୍ଗ ହ୍ରଦର ଏଲ୍ଏସିରୁ ପଛକୁ ହଟୁଛି ଡ୍ରାଗନ। ପାଙ୍ଗଙ୍ଗ ହ୍ରଦର ଫିଙ୍ଗର 5 ଅଞ୍ଚଳରୁ ନିଜ ହେଲିପ୍ୟାଡ୍କୁ ଚୀନ୍ ହଟାଇଛି। ପାଙ୍ଗଙ୍ଗର ଏହି ଅଞ୍ଚଳ ଚୀନ୍ର ପିଏଲ୍ଏ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିଲା। ଏହି ଅଞ୍ଚଳରୁ ପୁରା ପାଙ୍ଗଙ୍ଗରେ ପାଟ୍ରୋଲିଂ କରିବାଠୁ ଆରମ୍ଭ କରି ବିମାନ ଅବତରଣ କରୁଥିଲା ଚୀନ୍। ଏଲ୍ଏସି ଉପରେ ନଜର ରଖିବାକୁ ଏହି ସବୁ ହେଲିପ୍ୟାଡ୍କୁ ବ୍ୟବହାର କରୁଥିଲା ଡ୍ରାଗନ। ଏହାସହ ଚୀନ୍ କିଛିଦିନ ଧରି ମୁତୟନ କରିଥିବା ଯୁଦ୍ଧ ଟ୍ୟାଙ୍କକୁ ମଧ୍ୟ ପ୍ରତ୍ୟାହାର କରିନେଇଛି। 200ରୁ ଅଧିକ ଯୁଦ୍ଧ ଟ୍ୟାଙ୍କକୁ ବହୁ ମାସ ଧରି ଏଠାରେ ମୁତୟନ କରାଯାଇଥିଲା। ଚୀନ୍ ସୈନିକ ଫିଙ୍ଗର 5 ଏବଂ ଫିଙ୍ଗର 8 ମଧ୍ୟରେ ଏଠାରେ ଲଗାଇଥିବା ତମ୍ବୁ ଏବଂ ନିର୍ମାଣ କରିଥିବା ବଙ୍କର ଓ ଅନ୍ୟ ନିର୍ମାଣକୁ ମଧ୍ୟ ହଟାଇଛି। ଦୁଇ ଦେଶ ମଧ୍ୟରେ ଦଶମ ସେନା କମାଣ୍ଡର ସ୍ତରୀୟ ଆଲୋଚନା ବେଳେ ସୀମାରୁ ସେନା ହଟାଇବାକୁ ଦାବି ରଖିଥିଲା ଭାରତ। 15 ଦିନ ଭିତରେ ଏ ପ୍ରକ୍ରିୟା ସାରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଏହା ପୂର୍ବରୁ ଗତ ଗୁରୁବାର 100ରୁ ଅଧିକ ଭାରୀ ଯାନରେ ଟ୍ୟାଙ୍କଗୁଡ଼ିକୁ ହଟାଇ ନିଆଯାଇଥିବା ଦେଖିବାକୁ ମିଳୁଛି। ଚୁକ୍ତି ଅନୁସାରେ ଚୀନ୍ ସୀମାରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ବେଜିଂ ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ସେନାକୁ ପ୍ରତ୍ୟାହାର କରିବା ପାଇଁ ଜାରି ଆଲୋଚନା ସମୟରେ ଭାରତ ସ୍ପଷ୍ଟ ଭାବେ କହିଥିଲା ଯେ ଯଦି ଫିଙ୍ଗର 5 ଖୋଲି ନ ହୁଏ, ତେବେ ରାଜିନାମା ହୋଇପାରିବ ନାହିଁ। ଏହା ଉପରେ ଚୀନ୍ ଅତି କମ୍ରେ 30 ସୈନିକଙ୍କୁ ଫିଙ୍ଗର 5ରେ ମୁତୟନ କରିବାକୁ ଅନୁମତି ମାଗିଥିଲା। ତଥାପି ଭାରତ ଏହାକୁ ସ୍ୱୀକାର କରିନଥିଲା। ଶେଷରେ ଚୀନ୍ ଯେବେ ଫିଙ୍ଗର 8ରୁ ସମ୍ପୂର୍ଣ୍ଣ ଫେରିଯିବାକୁ ରାଜି ହେଲା, ତେବେ ଯାଇ ଭାରତ ନିଜ ସେନାକୁ ଫିଙ୍ଗର 3 ପର୍ଯ୍ୟନ୍ତ ଫେରାଇ ନେବା ଉପରେ ରାଜି ହୋଇଥିଲା। ତେବେ ଗତବର୍ଷ ମେ ମାସଠାରୁ ପୂର୍ବ ଲଦାଖରେ ମୁହାଁମୁହିଁ ସ୍ଥିତି ଲାଗି ରହିଥିଲା। ଜୁନ୍ର ରକ୍ତାକ୍ତ ସଂଘର୍ଷ ପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଏଲ୍ଏସିରେ ଦୁଇ ପକ୍ଷ ବ୍ୟାପକ ସୈନ୍ୟ ସହ ଯୁଦ୍ଧାସ୍ତ୍ର ମୁତୟନ କରିଥିଲେ।